ସମାଜସେବୀ ରଘୁନାଥ ଚୌଧୁରୀଙ୍କ ବିୟୋଗରେ ତ୍ରିନାଥ ମନ୍ଦିର ପରିସରରେ ଶୋକସଭା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁରର ପୂର୍ବତନ ସରପଞ୍ଚ ତଥା ସମାଜସେବୀ ରଘୁନାଥ ଚୌଧୁରୀଙ୍କ ପରଲୋକରେ ଆଜି ସୋମବାର ତ୍ରିନାଥ ମନ୍ଦିର ପରିସରରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଉନ୍ନୟନ ପରିଷଦ ସମ୍ପାଦକ ରମେଶ ଚନ୍ଦ୍ର ପଣ୍ଡାଙ୍କ ପରିଚାଳନା ଓ ଆଇନଜୀବୀ ସରୋଜ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ପ୍ରଥମେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଦିବଂଗତ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା 2 ମିନିଟ୍ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉନ୍ନୟନ ପରିଷଦ ଉପସଭାପତି ପୂର୍ଣ୍ଣଚନ୍ଦ୍ର ଦାସ, ସୁଦାମ ମିଶ୍ର, ଗଙ୍ଗାଧର ପଣ୍ଡା, ସାମ୍ବାଦିକ ଜଗନ୍ନାଥ ପାଣିଗ୍ରାହୀ, ରବୀନ୍ଦ୍ର ମହାପାତ୍ର, ନୀଳମାଧବ ପାଢ଼ୀ, ଜୟକୃଷ୍ଣ ପାଣିଗ୍ରାହୀ, ସମାଜସେବୀ ଦୁର୍ଗାପ୍ରସାଦ ସାହୁ, ସରପଞ୍ଚ ପ୍ରକାଶ କଣ୍ଡାଗରୀଙ୍କ ସମେତ ଅଞ୍ଚଳର ବହୁ ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ରହି ଶୋକ ପ୍ରକାଶ କରିଥିଲେ। ସୂଚନା ଅଛି, ଶ୍ରୀ ଚୌଧୁରୀଙ୍କ କର୍କଟ ରୋଗରେ ପୀଡ଼ିତ ହୋଇଥିଲେ, ଶଯ୍ୟାଶାୟୀ ହୋଇଥିଲେ। ସେ 1977ରେ ଜନତା ଦଳର ଗୁଣପୁର ନିର୍ବାଚନ ମଣ୍ଡଳୀର ସଭାପତି ମଧ୍ୟ ଥିଲେ। ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ପରେ ସମିତି ସଭ୍ୟ ମଧ୍ୟ ହୋଇଥିଲେ। ତେବେ ଦିବଂଗତ ଏହି ସମାଜସେବୀଙ୍କ ବିୟୋଗରେ ଅଞ୍ଚଳରେ ଏକ ପ୍ରକାର ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି ଏବଂ ତାଙ୍କ ବିୟୋଗରେ ସମସ୍ତ ତାଙ୍କର ପ୍ରିୟଜନ ଏବଂ ସାଙ୍ଗସାଥି ସମସ୍ତେ ଆଜି ଏହି ଶୋକସଭାରେ ଯୋଗ ଦେଇଥିଲେ ଏବଂ ନୀରବ ପ୍ରାର୍ଥନା କରିଥିଲେ। ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ଠାରେ ଏଠାରେ ପ୍ରାର୍ଥନା କରିଥିବାର ଦେଖିବାକୁ ମିଳିଥିଲା।
ସମିତି ସଭ୍ୟ ରୂପେ ଏହି ପଦମପୁର ପଞ୍ଚାୟତର ପ୍ରତିନିଧିତ୍ୱ କରିବା ପାଇଁ ସେତେବେଳେ ବି ବହୁତ କିଛି ସମସ୍ୟାରେ ସେ ପଦମପୁର ବ୍ଲକରେ ଉତ୍ଥାପନ କରି ଗାଁର ଉନ୍ନତି କରିଥିଲେ।